ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପରିସରରେ ନୂତନ ବିଲ୍ଡିଂ କାର୍ଯ୍ୟକୁ ଠିକାଦାର ବାଇକ୍ ଆଲୁଅରେ ଚଟାଣ କାର୍ଯ୍ୟ କରୁଥିବାର ଅଭିଯୋଗ ହୋଇଛି। ଏହି ବ୍ଲକର ନୂତନ ଗୃହ ପାଇଁ 45 ଲକ୍ଷ ଟଙ୍କା ଅନୁମୋଦନ ହୋଇଥିଲା। ଏହି ଗୃହ ଶୁଭ ଶିଳାନ୍ୟାସ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ପୌରୋହିତ୍ୟରେ ପଞ୍ଚାୟତରାଜ ତଥା ଗ୍ରାମାଞ୍ଚଳ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବୀନ୍ଦ୍ର ନାରାୟଣ ନାୟକଙ୍କ ଦ୍ୱାରା ଶୁଭ ଶିଳାନ୍ୟାସ କରାଯାଇଥିଲା। ଏହି ଗୃହ କାର୍ଯ୍ୟ ଏବେ ଆରମ୍ଭ ହୋଇଛି। ଏହି କାର୍ଯ୍ୟରେ ରାତିରେ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଥିଲା। ରାତିରେ ସମ୍ପୃକ୍ତ ଯନ୍ତ୍ରୀ ଓ ଠିକାଦାରଙ୍କ ଉପସ୍ଥିତିରେ ଦୁଇଟି ବାଇକ୍ ଲାଇଟ୍ରେ ଶ୍ରମିକମାନେ କାର୍ଯ୍ୟ କରୁଥିବାର ଅଭିଯୋଗ ହୋଇଛି। ଏହି କାର୍ଯ୍ୟ ପାଇଁ ବ୍ଲକ ପରିସରରେ ଜେଇଙ୍କ ଉପସ୍ଥିତିରେ ଏପରି କାର୍ଯ୍ୟକୁ ବିଭିନ୍ନ ମହଲରେ ନିନ୍ଦା କରିଛନ୍ତି ଓ ଘରର ସ୍ଥାୟିତ୍ୱକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ବିଷୟରେ ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀ ଶ୍ରଦ୍ଧାନନ୍ଦ ପାଣିଗ୍ରାହୀଙ୍କୁ ପଚାରିବାରୁ ସେ ସଫାଇ ଦେଇଛନ୍ତି କି ଲାଇନ୍ ଯାଇଥିବା ବେଳେ କାମ କରୁଥିବାରୁ ବାଇକ୍ ଦୁଇଟିକୁ ଚାଲୁ କରି ତାହାରି ଲାଇଟ୍ରେ କାମ ମୋ ଉପସ୍ଥିତିରେ ହେଉଛି ବୋଲି ପ୍ରକାଶ କରିଥିଲେ। ବାଇକ୍ ଲାଇଟ୍ରେ ସରକାରୀ ବିଲ୍ଡିଂ କାମ କରିବା କେତେ ଦୂର ଯଥାର୍ଥ ଓ ଘରର ସ୍ଥାୟିତ୍ୱକୁ ନେଇ ସାଧାରଣରେ ଆଲୋଚନା ସହିତ ନିନ୍ଦା ହେଉଛି। Bureau report, Abhay news Odisha.